ବ୍ଲଗ୍ଟି ଆମେ ଷ୍ଟାର୍ଟ କରୁଛୁ ଅଟୋ ଟେମ୍ପୁରୁ। ତ ହରିଦ୍ୱାର ଆମେ ବର୍ତ୍ତମାନ ମାନସା ଦେବୀ ଟେମ୍ପୁଲ ଯାଉଛୁ। ମାନସା ଦେବୀ ଟେମ୍ପୁଲ ତ ଆପଣଙ୍କ ରୁପ୍ ପାଖରେ ଦେଖା ହେଇ କଥା ହେଉଛି। ମାନସା ଦେବୀ ମାର୍କେଟରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ମାର୍କେଟରେ ମନ୍ଦିର ଯିବା ରୁପ୍ ବାଟରେ। ମାନସା ଦେବୀ ମାର୍କେଟ ଦେଖିବ, ବହୁତ ବହୁତ ବଢ଼ିଆ ହେଇଛି। ମାର୍କେଟଟା ବହୁତ ଭଲ ହେଇଛି। ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି ଜାଗାଟି।
मीटर के बच्चे का चाइल्ड टिकट लगेगा एवं 110 सेंटीमीटर से ऊपर बच्चे का फुल टिकट। टिकट लेने से पहले बच्चों की हाइट अवश्य कराएं।
ଫାଇନାଲି ଆମେ ଗଙ୍ଗା କୂଳରେ ପହଞ୍ଚିଗଲୁ। ଦେଖିପାରୁଥିବେ ପଛରେ ଗଙ୍ଗା ଅଛି। ତ ଗଙ୍ଗା ଆଳତି ଦେଖିବା ପାଇଁ ଆସିଗଲୁ। ତ ଆପଣଙ୍କୁ ଦେଖାଉଛି ଗଙ୍ଗା ଆଳତି ଆଜି। ଆମେ ବି ଦେଖିବୁ। ଆମେ ଆସି ପହଞ୍ଚିଗଲୁ ଟାଇମ୍ରେ। ଆମେ କାରଣ ପୁରା ଦେଖେଇ ପାରିବୁନି, କାହିଁକିନା ଆମେ ମଥୁରା ବି ଆଜି ଯିବାର ଅଛି। 8ଟା ବେଳେ ବସ୍ ଅଛି। ତ ଆମେ ଯେତିକି ସମୟ ପାରିବୁ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଗଙ୍ଗା ଆଳତି ଦେଖିବା। ଆଉ ଦେଖିପାରୁଥିବେ, ଗଙ୍ଗା କୂଳରେ ପହଞ୍ଚିଗଲି ବର୍ତ୍ତମାନ ପାଇଁ। ତ ଫାଇନାଲି ଗଙ୍ଗା ପାଣିରେ ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଗଲୁ। ଟିକେ ଗଙ୍ଗା ପାଣି ମୁଣ୍ଡରେ ଦେଲୁ। ଏବେ ଚାଲିଲୁ ଆପଣଙ୍କୁ ଆଳତି ଜାଗା ଦେଖିବା ପାଇଁ। ବହୁତ ତ ଭିଡ଼ ହେଇଗଲାଣି, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ ଭିଡ଼ କେତେ ହେଇଗଲାଣି ଅଲରେଡ଼ି। ଏପଟେ ବି ଦେଖିପାରୁଥିବେ। ବର୍ତ୍ତମାନ ଆମକୁ ଆହୁରି ବି 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଅଟୋ ବାଲା ଆମକୁ ବହୁତ ପଛରେ ଛାଡ଼ିଦେଲା। ଆମେ ଚାଲିକି ଯାଉଛୁ। ଲୋକ ବି ବହୁତ ଭିଡ଼ ହେଇଗଲେଣି ସେଠି। ଦେଖିବା ଆମେ ଗଲା ପରେ ଆମ ସିରିଏଲ୍ କେତେ ନମ୍ବରରେ ପଡ଼ୁଛି, ସେଠି କେତେ ପଛକୁ ରହିବୁ, ସେଠି ଗଲା ପରେ ଜଣାପଡ଼ିବ। ତ ଆପଣଙ୍କୁ ଡାଇରେକ୍ଟ ଆଳତି ପାଖରେ ଦେଖାଉଛି। ଆଉ ସେଇପଟେ ଆଳତି ଆଉ ଦେଖିପାରୁଥିବେ କେତେ ଲୋକ ଅଲରେଡ଼ି ହେଇସାରିଲେଣି। ଆମେ ସେଇଠୁ ଏପଟେ ବ୍ରିଜ୍ ପଛକୁ ଅଛୁ। ଆପଣ ଯଦି ଆସୁଛନ୍ତି ତ ଡାଇରେକ୍ଟ କ୍ଲିଅର୍ ହେଇକି ଆସିବେ। ଅଟୋବାଲା ସହିତ କଥା ହେଇକି ସେ ଛାଡ଼ି ଦେଉଛନ୍ତି ବାଟରୁ। ସେଠୁ ପୁଣି ଆସିବାକୁ ପଡ଼ିବ, ପାଖାପାଖି ତୁମକୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଆପଣ ଦେଖୁଛୁ, ବହୁତ ବାଟ ଚାଲିବାକୁ ପଡ଼ିବ ଆପଣଙ୍କୁ। ଆମେ ଯାଉଛୁ ଚାଲି ଚାଲି, ଭିଡ଼ ବି ବହୁତ ହେଇଗଲାଣି। ଆସିବା ଦେଖି। ଭିଡ଼ ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ କେତେ ଭିଡ଼ ଏଠି ଅଛି। ଦେଖିପାରୁଥିବେ ପଛରେ କେତେ ଭିଡ଼ ଲାଗିଗଲାଣି ଅଲରେଡ଼ି। ଆଉ 7:30 ବେଳେ ହେବ, ତ ଆମେ ରହିପାରିବୁନି, ଠିକ୍ ନାହିଁ। ଆମର ବସ୍ ଅଛି 8ଟା ବେଳେ। ଏଠି ପୁଣି ଟ୍ରାଫିକ୍ ଜାମ୍ ହେଲେ ହଇରାଣ ହେଇଯିବୁ, ତ ଠିକ୍ ନାହିଁ। ଦେଖିବା କ'ଣ ହେଉଛି।
ପପୁ ଜୟନ୍ତ ଏବେ ଗାଧଉଛନ୍ତି ଗଙ୍ଗାରେ। ଦେଖନ୍ତୁ, ଜୟନ୍ତ ପୁରା ଡରିକି ଛାନିଆ ହେଇଯାଉଛି। ପାଣି ଜୋର ସୋର ଯାଉଛି ପୁରା।
ତ ଆମେ ହରିଦ୍ୱାରରୁ ଫାଇନାଲି ମଥୁରା ବସ୍ରେ ବସିଗଲୁ। ଦେଖିପାରୁଥିବେ ସିଏ ବସିଛନ୍ତି ବସ୍ରେ। ବସ୍ର ଭିଉ କିଛି ଏମିତି ଅଛି। Only sleeper.
ତଳେ ବି ଶୋଇବା ପାଇଁ ଅଛି।
ମୋର ଏପଟେ, ତାଙ୍କର ସେପଟେ। ତ ଡାଇରେକ୍ଟ ହରିଦ୍ୱାର ପହଞ୍ଚିକି କଥା ହଉଛୁ। ଆଉ ସରି, ମଥୁରାରେ ପହଞ୍ଚିକି କଥା ହଉଛୁ। ଆଉ କିଛି ମୁଁ କହିପାରିବିନି। ତ ଭୋକ ଲାଗିଲାଣି, ଦେଖ ବିସ୍କୁଟ ଆଣି ରଖିଛୁ। Okay, bye. ଆମେ ବସ୍ ବାଟରେ ରଖିଦେଇଛି, ଖାଇବା ପାଇଁ ବସ୍ ରଖିଛି। ତ ଆମ ହୋଟେଲରେ ବସିଛୁ ଖାଇବା ପାଇଁ। ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଏଠି କିଛି ହୋଟେଲ ଅଛି ସବୁ। ଏଠି ବସ୍ରେ ଏଠିକି ଆପଣ ମଗେଇଥିଲୁ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆସିଯାଇଛି।
ଆମର ଏପଟେ